ଗଞ୍ଜେଇ ବେପାର ପାଇଁ ହବ୍ ପାଲଟିଛି ଜଳେଶ୍ୱର। 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ବ୍ରାଉନ୍ ସୁଗାର ପରି ଜଳେଶ୍ୱରରେ ମାତିଲେଣି ଗଞ୍ଜେଇ ମାଫିଆ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଆସି ଜଳେଶ୍ୱରରେ ମହଜୁଦ ହେଉଛି। ଆଉ ଏଠାରୁ ପଶ୍ଚିମବଙ୍ଗ ରାଜ୍ୟ ସମେତ ବିଭିନ୍ନ ସହରକୁ ଚାଲାଣ ହେଉଛି କୁହାଯାଉଛି। କୁହାଯାଇଛି ଯେ ଏବେ ଜଳେଶ୍ୱରକୁ ସର୍ବାଧିକ ଗଞ୍ଜେଇ ଆସୁଛି। ଏହି ଗଞ୍ଜେଇ ଆଣିବା କାମରେ ବିଭିନ୍ନ ଦାମୀ ଗାଡ଼ି ବ୍ୟବହାର ହେଉଛି। ଜଳେଶ୍ୱରକୁ ଗଞ୍ଜେଇ ଆସିବା ପରେ ଜଳେଶ୍ୱର ପୌରପାଳିକାର ବିଭିନ୍ନ ଗ୍ରାମରେ ମହଜୁଦ କରି ରଖାଯାଉଛି। ଏଠାରୁ ରାତି ସମୟରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ, ଏପରିକି ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ପଠାଯାଉଛି। ତେବେ ଗଞ୍ଜେଇ ନେବା ଆଣିବା ପାଇଁ ମାସିକ ଦରମାରେ କିଛି ଯୁବକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଅଛି। ଗଞ୍ଜେଇ ଚାଲାଣ ସମୟରେ ଗଞ୍ଜେଇକୁ 1 କିଲିଆ ନହେଲେ 2 କିଲିଆ ପଲିଥିନ୍ ପ୍ୟାକେଟରେ ପ୍ୟାକିଂ କରାଯିବା ସହ କାର୍ଟୁନ ଟେପ୍ରେ ଗୁଡ଼େଇ ଦିଆଯାଉଛି। ଫଳରେ ଗଞ୍ଜେଇର ଗନ୍ଧ ବାହାରକୁ ଆସିବନି କି କେହି ଟେର୍ ପାଇବେନି। ଗଞ୍ଜେଇ ମାଫିଆମାନେ କୋଉଠିକୁ ଗଞ୍ଜେଇ ଯିବ ଓ ସେ ବାବଦରେ କେତେ ଟଙ୍କା ମିଳିବ, ଏସବୁ ଦେଖାରେଖା କରୁଛନ୍ତି କିଛି ଯୁବକ। ଜଳେଶ୍ୱର ସହର ଉପକଣ୍ଠସ୍ଥ ପଞ୍ଚୁଘଣ୍ଟା ବାଲି ଖାଦନ ରାସ୍ତା ମଧ୍ୟ ଏବେ ଗଞ୍ଜେଇ ବେପାର ପାଇଁ ଏକ ଡେଲିଭରି ପଏଣ୍ଟ ପାଲଟିଛି। କେବଳ ଶାସନ ବାଡ଼ିକି ପଥରପୁରା ନୁହେଁ, ଜଳେଶ୍ୱର ସହରର ରାଜପୁର, ପଞ୍ଚୁଘଣ୍ଟା, ଶେଖବାଡ଼ ଓ ବ୍ଲକ ଇଲାକାରେ ରହୁଥିବା ସୁଗ, କମାରଶାଳିଆ, ପଶ୍ଚିମବାଡ଼, ନାମ୍ପୋ, ଜମାଳପୁର ଆଦି ସ୍ଥାନରେ ମଧ୍ୟ ନୂଆ ନୂଆ ବେପାରୀ ବାହାରିଛନ୍ତି। ଗଞ୍ଜେଇ ବେପାରରୁ ମାତ୍ର ଦିନ କେଇଟାରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏହି ନିଶା ମାଫିଆ। ଜଳେଶ୍ୱରକୁ ଯେତିକି ଗଞ୍ଜେଇ ଆସୁଛି, ୟାର ବେଶୀ ଭାଗ ହିଁ ଯାଉଛି ପଶ୍ଚିମବଙ୍ଗକୁ। ତେବେ ଗଞ୍ଜେଇ ବେପାର ପାଇଁ ହବ୍ ପାଲଟିଛି ଜଳେଶ୍ୱର ସହର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳରେ ଏସ୍ଡିପିଓ ମାନସ କୁମାର ଦେଓଙ୍କ ନେତୃତ୍ୱରେ ବୁଧବାର ବିଳମ୍ବିତ ରାତି ସମୟରେ ଏକକାଳୀନ ଚାରିଟି ଟିମ୍ ଚଢ଼ାଉ କରି ଏକ ଭଡ଼ା ଘରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଅଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଜଳେଶ୍ୱର ଶାସନବାଡ଼ ଅଞ୍ଚଳରେ ଉଭୟ ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ ଓ ଜଳେଶ୍ୱର ଏସ୍ଡିପିଓ ମାନସ କୁମାର ଦେଓ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଚାରିଜଣିଆ ଟିମ୍ ଗଠନ କରି ଏକ ଭଡ଼ା ଘରକୁ ଚାରିପଟେ ଘେରିଯାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 104 କେଜି ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଆଜି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ।
କେତେ କ'ଣ ଜବତ ହେଇଛି?
22 ତାରିଖକୁ, ଗତକାଲି 22 ତାରିଖକୁ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣ ଗୋଟେ ରେଣ୍ଟେଡ଼ ହାଉସ୍ରେ ଇଲିସିଟ୍ କ୍ୟାନାବିସ୍ ରଖିକରି ବେପାର କରିବାକୁ ଆଉ ଡିସ୍ପୋଜ୍ କରିବାକୁ ଚେଷ୍ଟା କରୁଛେ। ଆମର ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି, ସେ ସ୍ପେଶାଲ ଟିମ୍ ସେଠିକୁ ଗଲା ଆଉ ରେଡ୍ ବେଲେ ଆମେ ଯେତିକି ବି ଲିଗାଲ୍ ପ୍ରୋସିଜର୍ ଯାହା ଅଛି, ସେଗୁଡ଼ା ଆମେ ଫଲୋ କରି କରି ସେ ସିଜ୍ କରିଛୁ। ଭାରି ପ୍ରମାଣରେ ଗଞ୍ଜେଇ ଜବତ ହେଇଛି। ସେଥିରେ 103.72 କେଜି, ମାନେ 103 କେଜି 72 ଗ୍ରାମ ଇଲିସିଟ୍ କ୍ୟାନାବିସ୍ ଜବତ କରାହେଇଛି। ଯେ ଲୋକ ଅଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଅଲରେଡ଼ି ଆସର୍ଟେନ୍ ହେଇଛି। Is a well known person in the locality. ସେ ଗୋଟେ ରେଣ୍ଟେଡ଼ ହାଉସ୍ରେ ହେଇଥିଲା। ଏବେ ଆବସ୍କଣ୍ଡେଡ଼ ଅଛି। ନିହାତି ବହୁତ ଶୀଘ୍ର ହିଁ, କିଛି ଦିନ ଭିତରେ ହିଁ ସେ ବି ଧରା ପଡ଼ିବେ। ଏବେ ଆମର ଯେଉଁ ନାର୍କୋଟିକ୍ସ ଅଗେନ୍ଷ୍ଟ ଡ୍ରାଇଭ୍ ଅଛି, ସେଇଟା ଇଲିସିଟ୍ ନାର୍କୋଟିକ୍ସ ଅଗେନ୍ଷ୍ଟ, ସେଟା ଆମର ଚାଲୁ ଆସୁଛି। ଏବେ ଯାଏ ଆମେ ଚାରିଟା କେସ୍ ଏଇ ଅଞ୍ଚଳରେ ରେଜିଷ୍ଟର କରିଛୁ। Around 700-800 grams brown sugar seize କରାହେଇଛି, ଚାରି ଜଣକୁ ଫରୱାର୍ଡ଼ ବି କରାହେଇଛି। ଆଉ ଗତକାଲି 103 3 କେଜି ଗଞ୍ଜେଇ ସିଜ୍ କରାହେଇଛି। ଆମର ମେନ୍ ଅବଜେକ୍ଟିଭ୍ ଅଛି କି ଯେ ବି ଏଥିରେ ଏଇ ଅର୍ଗାନାଇଜ୍ କ୍ରାଇମ୍ରେ ଯେଉଁମାନେ ଯେ ମେନ୍ ବିଗ୍ ଏଲିମେଣ୍ଟସ୍ ଅଛି, ସେଗୁଡ଼ାକୁ କେମିତି ଟ୍ରାଏ ମାନେ ତାଙ୍କେ ଧରିବା ପାଇଁ ତ ଆମର ଚେଷ୍ଟା ଚାଲୁଛି। ଇନଭେଷ୍ଟିଗେସନ୍ ଆମର ହେଉଛି। ନିହାତି ବହୁତ ଶୀଘ୍ର ହିଁ ଯେ ବି ମେଜର ବିଗ୍ କ୍ରିମିନାଲ୍ସ ଅଛନ୍ତି, ସେମାନେ କଷ୍ଟଡ଼ିରେ ଆସିବେ।
ତାଙ୍କ ଘର ସିଜ୍ କରାଯାଇଛି କିଛି? ଗଞ୍ଜା?
ତାଙ୍କର ଘରରୁ ହିଁ, ସେଇ ରେଣ୍ଟେଡ଼ ହାଉସ୍ରୁ ହିଁ ସେ ଗଞ୍ଜେଇ ବାହାରିଛେ ସେଇ ହାଉସ୍।
ସିଜ୍ କରାଯାଇଛି?
ନାଇଁ, ଘରଟା ବେଶୀ ସେଇଠି, ଯେହେତୁ ସେ ରେଣ୍ଟ ନେଇଥିଲା, ତାଙ୍କର କ'ଣ କମ୍ପ୍ଲିସିଟି ଅଛି ଯେ ସବୁ ଆମେ ଆଙ୍ଗଲ ଦେଖୁଛୁ।
ସାର୍, ଜାଣିପାରୁନଥିଲେ ଘର ମାଲିକ, ଏତେ ମାତ୍ରାରେ, ବିପୁଳ ମାତ୍ରାରେ ଗଞ୍ଜେଇ ଆସୁଥିଲା, ଘର ମାଲିକ?
ଆମେ ସବୁ ଆଙ୍ଗଲ ସେଟା ଏକ୍ସପ୍ଲୋର କରୁଛୁ।
ସେଟା ଥାନା ପାଖରେ ସାର୍, ଥାନାର ଏତେ ପାଖରେ ବାରମ୍ବାର ଚାଲିଛି ଏଠି ଜଳେଶ୍ବର।
ବହୁତ ଲୋକ ରହୁଛନ୍ତି ବି ଜଳେଶ୍ୱରରେ, ଯଦି ବାହାରେ ରହିକି ବା ରେଣ୍ଟେଡ଼ ରହିକି
ସେଇ ଆମର ସର୍ଚ୍ଚ ଚାଲୁଛି କି କିଏ ଇଲିଗାଲ ଇମିଗ୍ରେଣ୍ଟସ୍, କିଏ ୱିଦାଉଟ୍ ଷ୍ଟେ ପରମିଟ୍ ନା କ'ଣ, କେମିତି କିଏ ରହୁଛନ୍ତି, ସବୁ ଆମର ତଦନ୍ତ ଚାଲୁଛି ସବୁ ଆଙ୍ଗେଲରେ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।